କଟକରେ ମଧ୍ୟ ଘନ କୁହୁଡ଼ିର ଆସ୍ତରଣ। କୁହୁଡ଼ି ଚାଦରରେ ଢାଙ୍କି ହୋଇସାରିଛି ସାରା ସହର। ଯାନବାହନ ଚଳାଚଳରେ ବାଧା ସୃଷ୍ଟି ହେଉଛି। ବିଶେଷ କରି ଛୋଟ ଛୋଟ ପିଲାମାନେ ସ୍କୁଲ ଯିବା ଆସିବା ପାଇଁ ହଇରାଣ ହେଉଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଶ୍ରୀରାମ ରାୟ।
କୁହୁଡ଼ିର ପ୍ରଭାବରେ କଟକ ସହର ଏବେ ଅସ୍ତବ୍ୟସ୍ତ ହୋଇପଡ଼ିଲାଣି। ତେବେ ଆମ ପାଖରେ କିଛି କଟକବାସୀ ଅଛନ୍ତି, ଆସନ୍ତୁ ଆମେ କଥାବାର୍ତ୍ତା କରିବା। ଭାଇ, କଳିଙ୍ଗ ଟିଭିର କାର୍ଯ୍ୟକ୍ରମକୁ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। କ'ଣ କହିବେ, କେଉଁଠୁ ଆସିଛନ୍ତି ଆଉ କୁହୁଡ଼ିର ପ୍ରଭାବ ଆପଣ କେମିତି କ'ଣ ଦେଖୁଛନ୍ତି?
ଆମ ଏଇ କଟକର ସ୍ଥାୟୀ ବାସିନ୍ଦା ଆଜ୍ଞା। ସକାଳୁ ଏଠୁ ଆମେ ସବୁଦିନ ମର୍ଣ୍ଣିଂ ୱାକ୍ କରି ଏଠି ଆମେ ସବୁଦିନ ଗୋଟେ ବସୁ। ବର୍ତ୍ତମାନ ସକାଳୁ ଆମେ 5:30ରୁ ଉଠିକି ଚାଲିଲା ପରଠୁ ଆମେ ଅନୁଭବ କରୁଛୁ ଯେ ଗୋଟିଏ ମିଟର ଭିତରେ ମୁହଁକୁ ମୁହଁ ଦେଖାଯାଉନି, ଯେଉଁ ଘନ କୁହୁଡ଼ି ହେଇଛି। ତେଣୁ ଆମେ ଚାଲିବା ଆମକୁ କଷ୍ଟକର ହେଉଛି।
ଭାଇ, ସକାଳୁ ସକାଳୁ ଆପଣ କେମିତି ଯିବା ଆସିବା କରୁଛନ୍ତି? କୁହୁଡ଼ିରେ ତ କିଛି ଦେଖାଯାଉନି, ତ ଏନେଇ ଆପଣ କ'ଣ କହିବେ?
ମୋଟର ସାଇକେଲରେ ସକାଳୁ ଯିବା ଆସିବା କଲାବେଳେ ଭାରି ଅସୁବିଧା ହେଉଛି ଏବଂ ଆଖିକି ଦେଖାଯାଉନି ଏବଂ ଗାଡ଼ି ମଟର ଚାଲିପାରୁନି ଏବଂ ଆକ୍ସିଡେଣ୍ଟ ହେବାର ମଧ୍ୟ ଚାନ୍ସ ରହୁଛି ଏବଂ ଆକ୍ସିଡେଣ୍ଟ ମଧ୍ୟ ହେଉଛି। କିନ୍ତୁ ଦେହ ସାରା ବି କୁହୁଡ଼ିର ଯେଉଁ ବୁନ୍ଦି ବୁନ୍ଦି ଲାଗିକି ଦେହ ବି ଥଣ୍ଡା ଲୋକଙ୍କର ହେଉଛି ଏବଂ ପୁରା ଅସ୍ତବ୍ୟସ୍ତ। ଏ ବର୍ଷ ଯେମିତି କୁହୁଡ଼ି ହେଉଛି, ଆଉ ଆଗରୁ ଏତେ କୁହୁଡ଼ି ହେଇନଥିଲା ଜଣାପଡ଼ୁଛି, କିନ୍ତୁ ଏ ବର୍ଷ ଅଧିକା କୁହୁଡ଼ି ବୋଲି ଆମେ ଅନୁଭବ କରୁଛୁ।
କୁହୁଡ଼ି ସହିତ ମୁକାବିଲା କେମିତି କରାଯାଇପାରିବ, ଏଇଟା ତ ପାଣିପାଗର ଇଏ ଅବସ୍ଥା ଅଛି। ତେଣୁ କୁହୁଡ଼ି ସହିତ ମାନେ ଯାହା ବି ହେଲେ ଆମେ ପ୍ରିକସନ୍ ନେବା। ଏ ତ ବହୁତ ମାନେ ପାଖରୁ ବି ଦେଖାଯାଉନି ଗାଡ଼ି ମଟର। ତେଣୁ ନିଶ୍ଚିତ ଭାବରେ ଆମେ କୁହୁଡ଼ି ସରିଲା ପରେ ନିଶ୍ଚିତ ଭାବରେ ଗାଡ଼ି ମଟର ଚଲାଇବା, ସେଥିପାଇଁ ପ୍ରିକସନ୍ ନେବା।
ମୁଁ କଟକର ବାସିନ୍ଦା। କଟକ ଗୋପାଳପୁର ସଦରରେ ମୁଁ ବାସ କରୁଛି। ଯାହାଫଳରେ କି 6:30 7ଟା ବେଳେ ମୋ ପୁଅକୁ ମୁଁ କେନ୍ଦ୍ରୀୟ ବିଦ୍ୟାଳୟରେ ପାଠ ପଢ଼େଇକି ନେଇକି ଆସିଲା ଭିତରେ 6:30ରୁ 7ଟା ଯାଏ କୁହୁଡ଼ିର ପ୍ରଭାବ ଏତେ ଜୋର ଯେ ଗାଡ଼ି ବି ଦେଖାଯାଉନି କି ଲାଇଟ୍ ମାରିଲା ବି ଜଣା ବି ପଡ଼ୁନି। ଯାହାଫଳରେ ଆଜି ଗୋଟେ ଆକ୍ସିଡେଣ୍ଟ ମଧ୍ୟ ହେଇଛି, ଛୋଟିଆ ଆକ୍ସିଡେଣ୍ଟ ଆଉ ଜଣଙ୍କର ମାନେ ମୋଟରସାଇକେଲ ଭିତରେ ଯାଉ ଆସିଲା ବେଳେ ଏଇ ପ୍ରଭାବ। ତେଣୁ ଆମେ ତ ସେଇଟା କିଛି କରିବା, ପ୍ରାକୃତିକ ଜିନିଷଟାକୁ ଆମେ କିଛି ତ କରିପାରିବାନି।
ଆମ ଅଭିଜ୍ଞତା ଦୃଷ୍ଟିକୋଣରୁ ବିଗତ 5-7 ବର୍ଷ ଭିତରେ ଏ ପ୍ରକାର କୁହୁଡ଼ି ହେଇନଥିଲା ଯେମିତି କଟକରେ କୁହୁଡ଼ି ହେଉଛି। କୁହୁଡ଼ି ତ ଏତେ କୁହୁଡ଼ି ଯେ ମାନେ 5 ଫୁଟ 7 ଫୁଟ ଭିତରେ ବି ଆମେ ଦେଖିନି, ଜାଣିପାରୁନୁ ତା ଦେହରେ। ଆଉ ତାକୁ ଆମେ ଗାଡ଼ି ଚଲେଇବା କି ଚଳନ କରିବା ଭାରି ନିଜକୁ ସଂଯତ ଅବଲମ୍ବନ କରିବାକୁ ପଡ଼ୁଛି ଆଉ ଭାରି କଷ୍ଟ ମଧ୍ୟ ସ୍ୱୀକାର କରୁଛୁ ଆମେ।
କଟକରୁ ଭିଡ଼ିଓଗ୍ରାଫର ଗୌତମଙ୍କ ସହ ଶ୍ରୀରାମ ରାୟ, କଳିଙ୍ଗ ଟିଭି।